ତାପମାତ୍ରା ବଢ଼ୁଛି ଏବଂ ଏବେ ସୁଦ୍ଧା ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଝାରସୁଗୁଡ଼ାରେ ଆମେ ଦେଖୁଛେ ଦିନ 11:30 ସୁଦ୍ଧା ଅସମ୍ଭାଳ ତାତି 40 ଡିଗ୍ରୀ ଟପିଛି। 11:30ରେ 40 ଡିଗ୍ରୀ ଟପିଛି ଝାରସୁଗୁଡ଼ା। ଏବଂ ଭୁବନେଶ୍ୱର କଥା କହିବା, ସେଠି ମଧ୍ୟ ତାପମାତ୍ରା ବଢ଼ିଛି, ଅର୍ଥାତ୍ ଭୁବନେଶ୍ୱରରେ 37 ଡିଗ୍ରୀ ପାର କରିଛି। ଏବଂ କେନ୍ଦୁଝର କଥା କହିବା 39.2, ସମ୍ବଲପୁର ଏବଂ ରାଉରକେଲାରେ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଇଏ ହେଉଛି ଦିନ 11:30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରା, ଯେଉଁଠି ଝାରସୁଗୁଡ଼ାରେ ଆମେ ଦେଖୁଛେ 40 ଡିଗ୍ରୀ ସେଠି ତାପମାତ୍ରା ଛୁଇଁଛି। ଆଗକୁ ଏ ତାପମାତ୍ରା ବଢ଼ିପାରେ, ଅର୍ଥାତ୍ କେନ୍ଦୁଝର 39.2, ହୀରାକୁଦ 38.8 ଏବଂ ଭୁବନେଶ୍ୱରରେ 37 ଡିଗ୍ରୀ ବର୍ତ୍ତମାନ ସମୟରେ ତାପମାତ୍ରା ରେକର୍ଡ କରାଯାଇଛି। ଏ ହେଉଛି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 40.8 ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ମଧ୍ୟ ତାପମାତ୍ରା ସମ୍ପର୍କିତ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ସକାଳୁ ସକାଳୁ ତାତିର କହର ଆମେ ଦେଖିବାକୁ ପାଉଛେ, ପ୍ରଚଣ୍ଡ ଖରା ଏବଂ ସବୁଠି ଅସହ୍ୟ ଗୁଳୁଗୁଳି। ଏବଂ ଏସବୁ ଭିତରେ ଯେଉଁ କଥାଟି ସାମ୍ନାକୁ ଆସି ପହଞ୍ଚୁଛି, ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଛି, ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେନ୍ଦୁଝର 39.9 ଏବଂ ସେଠି ସମ୍ବଲପୁର, ରାଉରକେଲାରେ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ତାପମାତ୍ରା 37.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅସହ୍ୟ ଖରା, ଗୁଳୁଗୁଳି, ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି ଏ ଖରାର ତାଉରେ। ଏବଂ ଯେଭଳି ଭାବରେ ଆମେ ଦେଖୁଛେ, ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଏଭଳି ଭାବେ ରହିବ, ଅର୍ଥାତ୍ ତାପମାତ୍ରା ଆହୁରି ଉପରମୁହାଁ ହେବ। ଏସବୁ ଭିତରେ ଝାରସୁଗୁଡ଼ା ଉପରେ ସମସ୍ତଙ୍କର ନଜର ରହିଛି। ଦେଶର ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଆମେ ଦେଖିଲେ ଗତକାଲି କେମିତି ତାପମାତ୍ରା ଥିଲା 44.6 ଏବଂ ଏ ପ୍ରକାର ଅନୁମାନ ମଧ୍ୟ ପାଣିପାଗ ବିଭାଗ ତରଫରୁ କରାଯାଇଛି ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ଟପିପାରେ। ଏବଂ ଏସବୁ ଭିତରେ ଆଜି ଦିନ 11:30 ସୁଦ୍ଧା ଯେଉଁ ତାପମାତ୍ରା ସମ୍ପର୍କିତ ରିପୋର୍ଟ ସାମ୍ନାକୁ ଆସିଛି, ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ପ୍ରବଳ ଖରା ହେଉଛି, ଜନଜୀବନ ଜୀବନଚର୍ଯ୍ୟାରେ ଆମେ ପରିବର୍ତ୍ତନ ଦେଖୁଛେ। ବିଶେଷ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି ଏବଂ ଯେଉଁମାନେ କାମ ପାଇଁ ଘରୁ ବାହାରୁଛନ୍ତି ସେମାନେ ଅତି ସତର୍କତାର ସହିତ ପାଣି ବୋତଲ ହୋଇଗଲା, ମୁଣ୍ଡରେ ଓଦା ଗାମୁଛା ହୋଇଗଲା, ଏସବୁ ବ୍ୟବହାର କରୁଛନ୍ତି। ପ୍ରଚଣ୍ଡ ଖରା ହେଉଛି ଏବଂ ରାଜ୍ୟବାସୀ ପ୍ରଚଣ୍ଡ ଖରାରେ ସନ୍ତୁଳି ହେଉଛନ୍ତି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ଆମେ ଦେଖୁଛେ କିଭଳି ଭାବରେ ଏ ଖରାକୁ ନେଇକି ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଝାରସୁଗୁଡ଼ାରେ ସେଠି ସର୍ବୋଚ୍ଚ ତାପମାତ୍ରା ଦିନ 11:30 ସୁଦ୍ଧା ଆମେ ଦେଖିବାକୁ ପାଉଛେ, ଯେଉଁଠି 40.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ସମୟ ବଢ଼ିବ ବା ସମୟ ଅତିକ୍ରାନ୍ତ ହେବ, ସେ ସମୟରେ ମଧ୍ୟ ଆମେ ଦେଖିବା ଯେ କିଭଳି ଭାବରେ ଏ ତାପମାତ୍ରା ରେକର୍ଡ କରୁଛି ଝାରସୁଗୁଡ଼ାରେ। ଆମେ ଦେଖିଲେ ଗତକାଲି 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା ଝାରସୁଗୁଡ଼ାରେ ଏବଂ ଏ ପ୍ରକାର ଅନୁମାନ ମଧ୍ୟ ହେଇଛି ଯେ 45 ଡିଗ୍ରୀ ତାପମାତ୍ରା ପାର କରିପାରେ ଝାରସୁଗୁଡ଼ା, ପାଣିପାଗ ବିଭାଗ ଆକଳନ କରିଛି ବା ପୂର୍ବ ଅନୁମାନ କରିଛି। ଏସବୁ ଭିତରେ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କ ପାଖରେ ଚିତ୍ର ପହଞ୍ଚାଉଛୁ ବା ତାପମାତ୍ରା ସମ୍ପର୍କିତ ଖବର ରଖୁଛୁ, କିଭଳି ଭାବରେ ପ୍ରଚଣ୍ଡ ତାତିର ତାଉରେ ଜନଜୀବନ ସନ୍ତୁଳି ହେଉଛି। ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମୌସୁମୀ, କେମିତି ଦେଖାଯାଇପାରେ, ଆଉ କେତେ ଦିନ ଏହିପରି ତାତି ଆମେ ଦେଖିବାକୁ ପାଇବା ଏବଂ ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା?
ଦେଖନ୍ତୁ, ବାହାରକୁ ବାହାରିଲେ ଯେମିତି ଲୁ ବହୁଛି ସେଇଭଳିଆ ଲାଗୁଛି, ଆକାଶରୁ ନିଆଁ ବର୍ଷା ହେଉଛି ସେଭଳିଆ ଲାଗୁଛି। ଗତକାଲି ଆପଣ ଦେଖିଥିବେ କି ଝାରସୁଗୁଡ଼ା ଆମ ଦେଶର ସବୁଠାରୁ ଉତ୍ତପ୍ତ ସହର ଥିଲା, 44.6 ଡିଗ୍ରୀ ସେଲସିୟସ୍। କ୍ରମାଗତ ଭାବେ ଝାରସୁଗୁଡ଼ା, ଟିଟଲାଗଡ଼, ବଲାଙ୍ଗୀର ଏସବୁ ଅଞ୍ଚଳରେ ତାପମାତ୍ରା ବହୁତ ଅଧିକ ରହୁଛି। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବହୁତ ଅଧିକ ରହୁଛି, ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅସହ୍ୟ ହେଉଛି। ତେବେ ଆଜି 11:30 ସୁଦ୍ଧା ତାପମାତ୍ରାର ଆସିଛି ତଥ୍ୟ, ସେ ଅନୁସାରେ ଝାରସୁଗୁଡ଼ାରେ 11:30 ସୁଦ୍ଧା 40.8 ଡିଗ୍ରୀ ସେଲସିୟସ୍ ହେଇଗଲାଣି। ପୁରୀରେ 32 ଦଶମିକ ରହିଛି। ତା ସହ ସମ୍ବଲପୁର, ହୀରାକୁଦ, ରାଉରକେଲା ଏସବୁ ଅଞ୍ଚଳରେ 38 ଡିଗ୍ରୀ ସେଲସିୟସ୍ ଟପିଗଲାଣି। ତା ସହ ଯଦି ଭୁବନେଶ୍ୱର କଥା କହିବେ, ତାହେଲେ ଦିନ 11ଟା 30 ସୁଦ୍ଧା 37.8 ଡିଗ୍ରୀ ସେଲସିୟସ୍। ତ ଗତକାଲି 11ଟା 30 ସୁଦ୍ଧା ଯେତିକି ତାପମାତ୍ରା ଥିଲା, ତା ଅନୁସାରେ ଆଜି ଟିକେ କମ୍ ଅଛି। କିନ୍ତୁ ଝାରସୁଗୁଡ଼ା ଆମେ ଦେଖୁଛୁ 11ଟା 30 ସୁଦ୍ଧା 40.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଟପିଗଲାଣି। ଆଜି ମଧ୍ୟ ସେ ସମାନ ସ୍ଥିତି ହେବ। ଆଜି ବି ଆଶା କରାଯାଉଛି, ଯାହା ତଥ୍ୟ ଦେଖିକି ଝାରସୁଗୁଡ଼ା ଆଜି ମଧ୍ୟ ସବୁଠାରୁ ଉତ୍ତପ୍ତ ସହର ଭାବେ ଆସିବ, ଯାହା ତଥ୍ୟ କହୁଛି। ପାଣିପାଗ ବିଭାଗ ଆଜି ପାଇଁ ୟେଲୋ ଆଲର୍ଟ ଜାରି କରିଥିଲା ଅନେକ ଅଞ୍ଚଳକୁ, ଯେମିତିକି ଆପଣ ଦେଖନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ ଏହି ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ ରହିଛି। ଗ୍ରୀଷ୍ମ ପ୍ରବାହ ଏଠି ବହୁତ ଅଧିକ ରହିଛି ଓ ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀରରେ ତାପମାତ୍ରା ବହୁତ ଅଧିକ ଦେଖିବା ପାଇଁ ମିଳୁଛି। ସେଠି ତାତିର ତାଉ ବହୁତ ଅଧିକ ଅଛି। ତା ସହ ଯଦି ଉପକୂଳରେ ଆପଣ ଦେଖିବେ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସେପଟେ ଗଞ୍ଜାମ, ଗଜପତି ଦକ୍ଷିଣରେ ଏସବୁ ଅଞ୍ଚଳରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଦେଖିବା ପାଇଁ ମିଳୁଛି। ଏସବୁ ଅଞ୍ଚଳକୁ ମଧ୍ୟ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଥିଲା। ସବୁ ଲୋକ ଅପେକ୍ଷା କରିଛନ୍ତି କି ବର୍ଷା କେବେ ହେବ। ଦେଖନ୍ତୁ, କାଳବୈଶାଖୀ ବର୍ଷାର ବିଶେଷ ସମ୍ଭାବନା ନାହିଁ। କାଁ ଭାଁ କେଉଁଠି କାଳବୈଶାଖୀ ବର୍ଷା ହେବ, କିନ୍ତୁ ବଡ଼ ଆଖିଦୃଶିଆ ବର୍ଷା ହେବ ନାହିଁ। ବର୍ଷା ହେଲେ ଯାଇ ଆପଣ ଏ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇପାରିବେ, ନହେଲେ ଆଶ୍ୱସ୍ତି ପାଇପାରିବେ ନାହିଁ। ବିଭାଗର ତଥ୍ୟ ଅନୁସାରେ 27 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିବ। 27 ପରେ ହୁଏତ କିଛି ପରିବର୍ତ୍ତନ ଆସିପାରେ। ଆଜି ଅପଡେଟେଡ୍ ଆଲର୍ଟ ଆସିଲେ ଜଣାପଡ଼ିବ କି ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଭଳି ଅସହ୍ୟ ଗରମ ଗୁଳୁଗୁଳି ରହିବ। ଆଜି ପାଣିପାଗ ବିଭାଗର ଅଧିକାରୀ ଏସ୍ଆରସିଙ୍କ ସହ ବୈଠକ କରୁଛନ୍ତି। ବୈଠକ ପରେ ନିଷ୍ପତ୍ତି ଆସିପାରେ। ସ୍କୁଲ ଛୁଟି ଘୋଷଣା ନେଇ ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯାହା ସୂଚନା ଦେଇଛନ୍ତି, 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହେଇଗଲାଣି। ଅନେକ ଜାଗାରେ ତ ସ୍କୁଲ ସକାଳୁଆ ହେଉଛି ସରକାରଙ୍କ ନିଷ୍ପତ୍ତି ଅନୁସାରେ। କିନ୍ତୁ ଆପଣ ଦେଖନ୍ତୁ, ଦିନ 10ଟା ପରେ ହିଁ ଅସହ୍ୟ ହେଇଯାଉଛି, ଘରୁ ବାହାର ପାରିନାହାନ୍ତି ଲୋକମାନେ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ରହୁଛି। ତା ସହ ରାତିରେ ମଧ୍ୟ ଉଷ୍ମ ସ୍ଥିତି ରହୁଛି। ରାତିରେ ମଧ୍ୟ ତାପମାତ୍ରା ଅଧିକ ରହୁଛି, ଗୁଳୁଗୁଳି ଅଧିକ ରହୁଛି। ତେଣୁ ଆପଣଙ୍କୁ ଦିନରେ ତ ଗରମ ଲାଗୁଛି, ଅସହ୍ୟ ଗରମ, ତା ସହ ରାତିରେ ମଧ୍ୟ ଅସହ୍ୟ ଗରମ ଲାଗୁଛି। ତେଣୁ ବର୍ତ୍ତମାନ ତ ତାତିରୁ ତ୍ରାହି ମିଳିବାର ସମ୍ଭାବନା କ୍ଷୀଣ ଦେଖାଯାଉଛି, ସମ୍ଭାବନା ବିଶେଷ ନାହିଁ। କାରଣ ଗୋଟେ ଭଲ କାଳବୈଶାଖୀ ବର୍ଷାର ଆବଶ୍ୟକତା ରହୁଛି। ସେ କାଳବୈଶାଖୀ ବର୍ଷା ହେଲେ ଯାଇକି ତାତିରୁ ଆପଣଙ୍କୁ ଟିକେ ବୈଶାଖୀ ବା ସେଭଳି ଷ୍ଟ୍ରଙ୍ଗ ବର୍ଷା ଦେଖାଯାଉ ନାହିଁ, ଯାହାଫଳରେ ଶୁଖିଲା ପାଗ ରହୁଛି, ଶୁଷ୍କ ପାଗ ରହୁଛି।
ମୌସୁମୀ, ଯେମିତି ଆପଣ କହୁଥିଲେ, ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି, କହିଛି ଯେ 4ରୁ 5 ଦିନ ଏଭଳି ସ୍ଥିତି ଦେଖିବାକୁ ମିଳିପାରେ।
ତା ସହ ଆପଣ ଦେଖିବେ ଝାଞ୍ଜି ପବନ, ଗରମ ପବନ ରହୁଛି, ଯାହାକି ଅଧିକ ଅସହ୍ୟ ଲାଗୁଛି।
ଝାରସୁଗୁଡ଼ାରେ ଯଦି 11:30 ସୁଦ୍ଧା 40.8 ରହୁଛି, ତାହେଲେ 2ଟା 3ଟା ପରେ ଏ ତାପମାତ୍ରା ଆହୁରି ବଢ଼ିଯିବ। ପୂର୍ବ ରେକର୍ଡ ଅର୍ଥାତ୍ ଗତକାଲି ରେକର୍ଡକୁ ଝାରସୁଗୁଡ଼ା ଭାଙ୍ଗିପାରେ, 45 ଡିଗ୍ରୀ ଟପିପାରେ।
ରେକର୍ଡ ବ୍ରେକ୍ କରିଛି। ମୁଁ କହୁଥିଲି କି ସାରା ଦେଶରେ କେଉଁ କେଉଁ ଜାଗାରେ ଉତ୍ତପ୍ତ ସହର ଥିଲା, ଯଦି ଆପଣ ଦେଖିବେ ଝାରସୁଗୁଡ଼ାରେ ଗତକାଲି ବା 24 ଘଣ୍ଟା ଭିତରେ ସର୍ବାଧିକ ତାପମାତ୍ରା ଥିଲା 44.6 ଡିଗ୍ରୀ ସେଲସିୟସ୍। କ୍ରମାଗତ ଭାବେ ଝାରସୁଗୁଡ଼ାରେ ଆମେ ଦେଖୁଛୁ କି ତାପମାତ୍ରା ବହୁତ ଅଧିକ ରହୁଛି। ତା ସହ ଝାରସୁଗୁଡ଼ାରେ ଆପଣ ଦେଖନ୍ତୁ କାରଖାନା ବା ଇଣ୍ଡଷ୍ଟ୍ରି ବହୁତ ଅଧିକ ଅଛି, ଯାହାଫଳରେ ସେଠି ଗରମକୁ ଆହୁରି ଦୁଇଗୁଣା କରିଦେଉଛି। ଇଏ ଗୋଟେ ଜଳବାୟୁ ପରିବର୍ତ୍ତନ ବଡ଼ ପ୍ରଭାବ କି ଏହି ସମୟରେ ଆମକୁ ଏତେ ଅସହ୍ୟ ଗ୍ରୀଷ୍ମ ପ୍ରବାହର ସାମ୍ନା କରିବା ପାଇଁ ପଡୁଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା ଏସବୁ ଅଞ୍ଚଳ ରହୁଛି, ସେଠି ତାତି ବହୁତ ଅଧିକ ରହୁଛି, 44 ଡିଗ୍ରୀ ଟପି ଯାଉଛି ତାପମାତ୍ରା। ଆଜି ମଧ୍ୟ ସେଇ 44 ବା 45 ପାଖାପାଖି ଝାରସୁଗୁଡ଼ା ତାପମାତ୍ରା ରହିପାରେ ଯେ ଅନୁମାନ କରାଯାଉଛି। ବର୍ତ୍ତମାନ 11ଟା 30ରେ ଯଦି ଆପଣ 40.8 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ା ତାପମାତ୍ରା ଦେଖିଲେଣି, ଅନୁମାନ କରନ୍ତୁ 2ଟା 3ଟା ବେଳକୁ କେତେ ତାପମାତ୍ରା ଆସିଥିବ। ତା ପରବର୍ତ୍ତୀ ସମୟରେ ତଥ୍ୟ ଆସିଲା ପରେ ଜଣାପଡ଼ିବ।
ଓକେ, ନଜର ରହିବ ଯେ ଝାରସୁଗୁଡ଼ାରେ ତାପମାତ୍ରା ଆଜି କିଛି ନୂଆ ରେକର୍ଡ କରୁଛି କି, ଅର୍ଥାତ୍ 45 ଡିଗ୍ରୀ ହୁଏତ ତାପମାତ୍ରା ଝାରସୁଗୁଡ଼ାରେ ପାର ହୋଇପାରେ।
କିନ୍ତୁ ଆମେ ଲୋକଙ୍କୁ କହି ରଖିବା ପାଇଁ ଚାହୁଁ କି ଆପଣମାନେ ଟିକେ ସତର୍କ ରୁହନ୍ତୁ, ଏବେ ତାତିରୁ ତ୍ରାହି ମିଳିବ ନାହିଁ।
ଏ ସମ୍ପର୍କିତ କଥା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମୌସୁମୀ ମହାନ୍ତି ଆମ ସହିତ ଥିଲେ ଲାଇଭରେ, ସମ୍ପର୍କରେ ଆମକୁ ବିଶେଷ ଭାବରେ ସୂଚନା ଦେଉଥିଲେ।